ଆଜିର ଭିଡ଼ିଓ ହେଉଛି ଖରାପ କମେଣ୍ଟ ଟପିକ୍ ନେଇ। ମାମା ସାନି ସିଏ ଲେଖିଛନ୍ତି କମେଣ୍ଟରେ, ତମର ଟିକେ ମୁଣ୍ଡ ଦୋଷ ଅଛି କି? ନା ଚିହ୍ନିଲୁ, ତୋର ମୁଣ୍ଡ ଦୋଷ ଅଛି। ତୋ ଇଚ୍ଛା ହେଲେ ଭିଡ଼ିଓ ଦେଖିବୁ, ନହେଲେ ନାହିଁ। ମୋତେ ଏମିତି ଖରାପ କମେଣ୍ଟ କହିବାକୁ ତୁ କିଏ? ନାଇଁ, ତୁ କିଏ ମୋତେ ଏମିତି ଖରାପ କମେଣ୍ଟ କହିବାକୁ ତୋର? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସିପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାଣି 10:30 ପ୍ଲସ୍। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ। ହଁ, ମୋର ମୁଣ୍ଡ ଦୋଷ ଅଛି। ତୁ ମୋ ଭିଡ଼ିଓ କାଇଁ ଦେଖୁଛୁ? ମୁଁ ତୋତେ କହୁଛି କି ମୋ ଭିଡ଼ିଓ ଦେଖେ? ମୋ ଭିଡ଼ିଓ ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସେମାନେ ହିଁ ଦେଖିବେ। ମୁଁ ତ କାହାକୁ କହୁନି ମୋ ଭିଡ଼ିଓ କାହାକୁ ଦେଖିବା ପାଇଁ। ଆଉ ମୁଣ୍ଡ ଦୋଷ କ'ଣ ପାଇଁ ହେବ? ତମେମାନେ ସବୁ ଖରାପ କମେଣ୍ଟ ଦେବ, ମୁଁ ତାର ଯଦି ଜବାବ ଦେବି, ମୋର ହେଲା ମୁଣ୍ଡ ଦୋଷ। ଆକ୍ଚୁଆଲି ତମମାନଙ୍କର ମୁଣ୍ଡ ଦୋଷ, କାରଣ ତମେ ମୋର ଭିଡ଼ିଓ ଦେଖୁଛ, ଖରାପ କମେଣ୍ଟ ଲେଖୁଛ। ଯେଉଁମାନେ ମୋତେ ଖରାପ କମେଣ୍ଟ ଲେଖୁଛନ୍ତି, ତାଙ୍କମାନଙ୍କର ହିଁ ମୁଣ୍ଡ ଦୋଷ। ମୋର କାହିଁକି ମୁଣ୍ଡ ଦୋଷ ରହିବ? ମୁଁ ଠିକ୍ ଅଛି। ମୁଁ ମୂର୍ଖ କି ତମ ଭଳିଆ? ତମ ଭଳିଆ କାହାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲେ ମୁଁ ଖରାପ କମେଣ୍ଟ ଦେଉଛି? ମୁଁ ତ ସମସ୍ତଙ୍କର ପ୍ରାୟ ଦେଖୁଛି, କାହିଁ ତ ଖରାପ କମେଣ୍ଟ ଦେଉନି। ତମମାନେ ଖରାପ କମେଣ୍ଟ ଦେବାକୁ କିଏ? ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇଲି, ମୋତେ ଭଲ ଲାଗିଲା ମୁଁ ବନେଇଲି। ତମମାନଙ୍କ ଇଚ୍ଛା, ତମ ସୋସିଆଲ ମିଡ଼ିଆକୁ ମୁହଁ ଦେଖାଉନା। ତମେ ତ ମୁହଁ ଦେଖାଇ ପାରିବନି, ଆଉ ଖାଲି ପଛରୁ ଘିଞ୍ଚି ଜାଣିଛ। କାରଣ ତମେ ଆଗକୁ ଯିଏ ବଢ଼ି ଚାଲିବ, ତମେ ଦେଖି ସହିପାରୁନ, ଜଳି ଯାଉଛ। ତମେ ଯେମିତି ଜଳିବ, ମୁଁ ଆହୁରି ତମକୁ ଜଳେଇବି, ହେଲା? ଜମା ବି ମୁଁ ଡରିବାର ନାହିଁ। ଆଉ ତମମାନଙ୍କର ମୁଣ୍ଡ ଦୋଷ ଅଛି ବୋଲି ତମେ ଖରାପ କମେଣ୍ଟ ଦେଉଛ। ଆଉ ଯଦି ତମର ଭଲ ମାଇଣ୍ଡ ହେଇଥାନ୍ତା, ତମେ ଖରାପ କମେଣ୍ଟ ଦେଇଥାନ୍ତ କି? ତମେ କେବେ ବି ଖରାପ କମେଣ୍ଟ ଦେବନି, କାରଣ ତମର ମୁଣ୍ଡ ଦୋଷ ଟିକେ ଟିକେ ଅଛି, ତମେ ସେଇଥିପାଇଁ ଖରାପ କମେଣ୍ଟ ଦେଉଛ। ମୋର ମୁଣ୍ଡ ଦୋଷ ନାହିଁନି, ମୋର ଠିକ୍ ମୁଣ୍ଡ, ଠିକ୍ ମାଇଣ୍ଡ। ମୁଁ ଭଲ ଭିଡ଼ିଓ କରୁଛି, ବ୍ଲଗ୍ ସେୟାର କରୁଛି। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ ଦେବେ, ନିହାତି ତାଙ୍କର କଡ଼ା ଜବାବ ଦେବି। କଣ୍ଟାର ଜବାବ କଣ୍ଟାରେ କାଢ଼ିବାକୁ ହେବ। କଣ୍ଟା କାଢ଼ି ହୁଏ କାହାରେ? ଛୁଞ୍ଚିରେ ନା, କଣ୍ଟାରେ କାଢ଼ିବେ। ଆଉ ଯେଉଁମାନେ ମୋତେ କହୁଛ, ତମମାନଙ୍କୁ ଯେତେ ମୋତେ ସବୁ ଖରାପ କମେଣ୍ଟ ଦେଉଛ, ତମମାନଙ୍କୁ ନିହାତି ମୁଁ କଡ଼ା ଜବାବ ଦେବି। ମୁଁ କ'ଣ ପାଇଁ? ଆପଣ ତମ ଇଚ୍ଛା ହେଲା ତମେ ଦେଖିବ, ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇଲି ମୋ ଖୁସି ପାଇଁ। ମୁଁ ତମ ଖୁସି ପାଇଁ ଭିଡ଼ିଓ ବନାଉଛି କି? ଯେଉଁମାନେ ଖରାପ କମେଣ୍ଟ ଦେଉଛ, ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି, ତମମାନଙ୍କ ପାଇଁ ନାହିଁ ତ। ଆଉ ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇଲି। ତମକୁ ଯଦି ଭଲ ନ ଲାଗିଲା, ତମ ମୋ ଭିଡ଼ିଓ ଦେଖନି, ତମେ ସ୍କିପ୍ କରି ପଳାଅ। ତମକୁ ତ କହୁନି ମୋ ଭିଡ଼ିଓ ଦେଖିବାକୁ। ଆଉ ମୋ ମୁଣ୍ଡ ଦୋଷ ଅଛି, ଆକ୍ଚୁଆଲି ତମମାନଙ୍କର ମୁଣ୍ଡ ଦୋଷ। ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛ, ତମମାନଙ୍କର ମୁଣ୍ଡ ଦୋଷ ଅଛି। ମୋ ମୁଣ୍ଡ ଠିକ୍ ଅଛି, ମୋ ମାଇଣ୍ଡ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛ, ତମର ଯଦି ମୁଣ୍ଡ ଦୋଷ ଅଛି, ତମର ରାଞ୍ଚି ପଳାଅ, ସେଇଟା ଇଞ୍ଜେକ୍ସନ୍ ନେଇଯିବ। ତମ ସ୍କ୍ରୁ ଯେଉଁ ଢିଲା ଅଛି, ଟାଇଟ୍ କରିଦେବ ଇଞ୍ଜେକ୍ସନ୍ ଫୁଡ଼ିକି, ତାପରେ ତମକୁ ଯାଇ ଠିକ୍ ତମ ମୁଣ୍ଡ ମାଇଣ୍ଡ କାମ ଦେବ। ନହେଲେ ତମମାନଙ୍କର ମୁଣ୍ଡ ଦୋଷ ଅଛି, ମୋ ମୁଣ୍ଡ ଦୋଷ ନାହିଁ। ବୁଝିପାରିଲୁ ମାମା ସାନି? ତୁ କିଏ ଏବେ ମାମା ସାନି? ବେଶୀ ତ ଖରାପ କମେଣ୍ଟ ଦେଉଛୁ, ତମକୁ ଲାଜ ନାଗିଲା? ହଁ, ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୁଁ ତୋତେ କହୁଛି କି ମୋ ଭିଡ଼ିଓ ଦେଖେ? ମୋ ଭିଡ଼ିଓ ଦେଖେନି। ତ ଇଚ୍ଛା ହେଲା ଦେଖିବୁ, ନହେଲେ ନାହିଁ, ସ୍କିପ୍ କରି ପଳେଇବୁ। ଖରାପ କମେଣ୍ଟ କ'ଣ ପାଇଁ ଦେଉଛୁ? ମୁଣ୍ଡ ଦୋଷ ଅଛି। ଓ, ତୋର ଭାରି ମୁଣ୍ଡ ଭଲ ନାଇଁ। ତୋ ମାଇଣ୍ଡରେ ପୁରା ବଢ଼ିଆ ବଢ଼ିଆ ଥିଙ୍କିଙ୍ଗ ଭାବନା ଅଛି ନା? ନା, ତୋ ମାଇଣ୍ଡ ପୁରା ଆଟିଚ୍ୟୁଡ଼ ମାଇଣ୍ଡ। ତୁ ସମସ୍ତଙ୍କୁ ଭଲ ବ୍ୟବହାର ଦେଖୁଛୁ, କାହାକୁ କିଛି କହୁନି ନା? କେମିତି ଏମିତି ଖରାପ କମେଣ୍ଟ ଲେଖିପାରୁଛ? ଥରେ ଖରାପ କମେଣ୍ଟ ଲେଖିବା ପୂର୍ବରୁ 100 ଥର ଭାବିବ ଯେ ମୁଁ ଜଣକୁ ଯଦି ଖରାପ କମେଣ୍ଟ ଦେବି, ସିଏ ମୋତେ ସୋସିଆଲ ମିଡ଼ିଆରେ କମ୍ପ୍ଲେନ୍ କରିବ, ମୋ ନାଁରେ ବିଭିନ୍ନ ପ୍ରକାର କଥା କହିବ। ମୁଁ କାହିଁକି ତାକୁ ଖରାପ କମେଣ୍ଟ ଦେବି? ମୁଁ ଯଦି ଭଲ କମେଣ୍ଟ ଦେଇପାରିବି, ମୁଁ କାହାକୁ ଖରାପ କମେଣ୍ଟ କ'ଣ ପାଇଁ ଦେବି? ମୋତେ ଯିଏ ଖରାପ କମେଣ୍ଟ ଦେବ, ମୁଁ ତାର ଜବାବ ନିହାତି ହିଁ ଦେବି, କଡ଼ା ଜବାବ ଦେବି, ଜମା ଶୁଣିବାର ନାହିଁ। କ'ଣ ପାଇଁ? ମୁଁ ତମମାନଙ୍କର ଖାଉଛି କି? ତମର ଧାରିଛି କି? ମୋ ଇଚ୍ଛା ହେଲା ସୋସିଆଲ ମିଡ଼ିଆରେ ମୁହଁ ଦେଖେଇଲି, ମୋ ଇଚ୍ଛା ହେଲା ମୁଁ ଭଲ ଭିଡ଼ିଓ ବନେଇଲି ବି ଖରାପ ଭିଡ଼ିଓ ବନେଇଲି, ମୋ ଇଚ୍ଛା। ତମ ଇଚ୍ଛା? ମୋ ମୁଣ୍ଡ ଦୋଷ ଅଛି, ତମମାନଙ୍କର ମୁଣ୍ଡ ଦୋଷ ନାହିଁ। ତମ ମୁଣ୍ଡକୁ ଟିକେ ସ୍କ୍ରୁ ଢିଲା କର, ହେଲା? ତମମାନଙ୍କର ମୁଣ୍ଡ ଦୋଷ ଅଛି, ତମ ସ୍କ୍ରୁ ଢିଲା କର, ତମେମାନେ ଠିକ୍ ବାଟକୁ ଆସିବ, ହେଲା? ଚାଲନ୍ତୁ, ବହୁତ କିଛି ତ କହିଦେଲି। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଆଉ ମୁଁ ଭଲ କହିଛି କି ଖରାପ କହିଛି, ପ୍ଲିଜ୍ ମୋର ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ରହୁଛି, ବାଏ ବାଏ।